ମହାରାଜ, ମୁଇଁ ଆପଣଙ୍କର ମୁହଁନୁ ଗୁଟେ ସମ୍ବଲପୁରୀ ଡାୟଲଗ ଶୁଣବାର୍କେ ଚାହୁଁଛେ।
ସ୍ୱପ୍ନିକା ସାହୁ ତାଙ୍କର ପୂର୍ଣ୍ଣ ପରିଚୟ ସେ କରିବେ ପ୍ରଦାନ।
କଂସ ମହାରାଜ କି ଜୟ ହୋ।
ଜୟ।
ମହାରାଜ, ମୋର ନାଁ ହଉଛି ସ୍ୱପ୍ନିକା ସାହୁ।
କେଉଁ ଗ୍ରାମରୁ ଆସିଛ?
ବାଇଗଣଖାରି।
ବାଇଗଣ ଖାରି କେତେ ବାଟ?
1.5-2 କିଲୋମିଟର ହେନ୍ତା ପଡବା।
ମହାମନ୍ତ୍ରୀ।
ମହାରାଜ।
ତାଙ୍କୁ ଦେଉଛି ନିର୍ଦ୍ଦେଶ, ଏକ କବିତା ଆବୃତ୍ତି କରିବେ।
ହଁ, ସ୍ୱପ୍ନ ତୁମର ହୋଇବ ସ୍ୱପ୍ନିକା ଭଉଣୀ।
ଆଜ୍ଞା।
ଯେଉଁ ସ୍ୱପ୍ନ ନେଇ ଆସିଛ ପୂର୍ଣ୍ଣ କର, କବିତା ପାଠନ କର।
ଧନ୍ୟବାଦ ମହାରାଜ। ଆମର ଭାଷା ଖଣଖିରସା, ଆମର ସୁଆଲି ଅଏରସା, ଆମର ମହାନଦୀ ପେନ୍ ବହେସି ଇନୁ ଚାରି ଦିଶା। ଆମର ସମ୍ବଲପୁରୀ ଶାଢ଼ୀ କପଡ଼ା, ଆମର ସମଲେଇ ଗୁଡ଼ି, ଆମର ବାସି ପଖାଲ ଖୁରି, ଆମର ମିଠା ମୁଢ଼ି, ଆମର ରଙ୍ଗବତୀ ମହୁଲ ଝାରେ, ଆମର ବୋଲି ସମ୍ବଲପୁରୀ, ଆମର କଥା ଲାଗ୍ସି ସୁନ୍ଦର, ଭାବ ପଡୁଥିସି ଝରି। ଆମର କବି ଗଙ୍ଗାଧର ମେହେର ସମଲ ମାଟିର ଗରବ, ଆମର ଡାଲଖାଇ ରସରକେଲି, ଆମର ନୂଆଖାଇ ପରବ। ବୀର ସୁରେନ୍ଦର ଛବିଲ ସାଇ କେତେ ଯେ ଇନୁ ଜନମ, ଇତିହାସ ରଚଲେ ଜୀବନ ଦେଇ ଥିଲା ଏନ୍ତା କରମ। ଧୁତି କରିଆରେ ନାଁ ରଖଲେ କବି ହଳଧର ନାଗ, ଝୁପଡ଼ି ଘରେ କବିତା ଲେଖି ଦେଶ ବିଦେଶେ ଆଗ। ଧଏନ ଧଏନି ମାଏ ଧଏନି ମାଟି ଲୋକ, ଚାଷୀର ଧାନେ ମେଟୁଛେ ଆଜ୍ ସାରା ଦେଶର ଭୋକ। ସମକୁ ମୋର ଜୁହାର। ମୋର ନାଁ ହଉଛି ସ୍ୱପ୍ନିକା ସାହୁ। ଆଉ ସ୍ୱପ୍ନିକା ସାହୁ କେନ୍ ଗାଁର ବୋଇଲେ ଆପଣ ମାନେ ପ୍ରାୟ ଜାନିଥିବେ। ତଥାପି ବି ଯେନ୍ସି ବି ମଚାନକେ ଗଲେ ମୁଇଁ ମୋର ଗାଁ ନା ଟିକେ ପକାସି, ସେଥିର ଲାଗି ମୋର ଗାଁ ନା ବି ଟିକେ ଭଲସେ କହି ଦଉଛେ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅଛି ସୁରୁଟେ ଗାଁ, ସେଟା ହଉଛି ସବୁନୁ ସୁନ୍ଦର ମୋର ମେଟ ମା। ଗାଁଟା ମୋର ବେଗନ ଖାରି, କେତେ ଦେଖବ ମିର୍ଚା ବାରି, ନନୀ ମାନଙ୍କର କେତେ ଠାରି, ସବୁନୁ ହେସୁ ଆମେ ବାରି। ତ ମୋର ଗାଁ ନା ତ ଜାଣିଲେ, ଆଉ ଆପଣ ମାନେ ସଭେ ତ ଜାନିଛନ୍ ଯେ ମୁଇଁ ଗୁଟେ ସମ୍ବଲପୁରୀ ରାଇଟର, ସମ୍ବଲପୁରୀ ବ୍ଲଗର ଆଉ ସମ୍ବଲପୁରୀ ଏଙ୍କର। ଆଉ ଯେହେତୁ ମୁଇଁ ଗୁଟେ ସମ୍ବଲପୁରୀ କଳାକାର, ତ ମହାରାଜ, ଆପଣଙ୍କୁ ମୋର ଗୁଟେ ଛୋଟ ଅନୁରୋଧ।
କି ଅନୁରୋଧ?
ମହାରାଜ, ମୁଇଁ ଆପଣଙ୍କର ମୁହଁନୁ ଗୁଟେ ସମ୍ବଲପୁରୀ ଡାୟଲଗ ଶୁଣବାର୍କେ ଚାହୁଁଛେ।
ବାଇଗଣ ମହାରାଜ।
ଅତି ଆଶ୍ଚର୍ଯ୍ୟ କଥା ମହାମନ୍ତ୍ରୀ।
ମିର୍ଚା ଖାଇ ବାଇଗଣ ଖାରି।
ମତେ କହିଗଲା ବିଜୁଳି କନ୍ୟା, କଂସ, ତତେ ଯିଏ ମାରବା ପଡୁଛି କପୁରେ। ନାରଦ ମତେ କହିଗଲେ, ଭଞ୍ଜା ହାତେ ତୁଇ ମରବୁ ରେ କଂସ। ଆଉ ଜାଣିଛ?
ଜାଣିଛେ।
ଗୋ ମତେ ଋଷି ଅଭିଶାପ ଦେଲେ, ଗୋପୁର ଗଲେ ତୋର ହୃଦ ଫାଟି କରି ମରବୁ। ମହାମନ୍ତ୍ରୀ।
ମହାରାଜ।
ଏଇ ସବୁ ଗୁନ୍ଦଳେଇ ଘାଟି ମୋର ମୁଡକେ ପାଗଳ କରିଦେଲା। ଯେନ୍ତା ସେନ୍ତା କରି ରାମ କୃଷ୍ଣକେ ମାରି କରି ଆକାଶକେ ଉଡ଼େଇ ଦେଲି।
ସତେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ କବିତାକେ ଆଗକେ ବଢାମା। ତ ଦେଖୁନ୍, ଆପଣ ମାନେ ପଶ୍ଚିମ ଓଡ଼ିଶାର ତିହାର ବାହାର ଯେନ୍ତା କି ନୂଆଖାଇ, ପୁଷ୍ପୁନି, ସେ ଉପରେ ମୋର କବିତା ମାନେ ଶୁନିଛନ୍। ତାରପରେ ଯେନ୍ ସମ୍ବଲପୁରୀ ଖାନପାନ ଅଛେ, ବାସି ପଖାଲ, ଲେଥା, ସେ ଉପରେ ବି ବହୁତ କବିତା ମାନେ ଶୁନିଛନ୍। ଆଜି ଗୋଟେ ସାମାଜିକ କବିତାଟେ ଶୁଣମା। ତ ମୋର କବିତାର ଶୀର୍ଷକ ହଉଛେ ଜୁହାର କଲିଯୁଗର ବିହା। ଆଉ ଇ କବିତାଟା ଏଥିର୍ ଲାଗି ଲେଖିଛେ ଯେ ଇହାଦେ ବିହା ସିଜନଟା ଚାଲିଛେ ଆଉ ସବେ ଟୁକେଲ ଦେଖା ଦୁଖି କରି ଯାଉଥିବେ ଇହାଦେ। ତ କଥା କାଣା ହେଇଛି କି
ତୁମେ ବିବାହିତା ନା ଅବିବାହିତା?
କେନ୍ତା ଦେଖାଯାଉଛେ?
ସିନ୍ଦୁର ଲାଗିଥିଲେ ବିବାହିତା।
ଲାଗିନି ତ?
ହଁ।
ତ ଅବିବାହିତ।
ଠିକ ଅଛି, ପ୍ରକାଶ କର।
ତ କଥା କାଣା ହେଇଛେ, ରତ୍ନମଣି ବୋଲି ପିଲାଟେ ପିନ୍ଧିଛେ ସୁନ୍ଦର ଢିଲାଟେ, ଯାଉଛେ ଗାଁକେ ଛାଡି, ଗାଁ ଖୁଏଲ ବାଟେ ଅଟକିଛେ ଗୁଟେ ଚାର ଚକିଆ ଗାଡି। ମା ବୁଆର ସେ ଗୁଟେ ବଲି, ଅଜା ଆଇର ସେ ଗଲାର ମାଲି, ଗାଁର ଗଅତିଆ ଘରର ହିସା ହକାର ଦୂରେ କରି ସମକୁ କରସି ନିଜର। ପିଲାଟା ଆମର MBA ପଢା, ଚାକରି କରୁଛେ ବାହାରେ, କମାନି କୁଠାନି ଯାହାକେ ଯେତେ ହେଲେ ରହୁଛେ ସହରେ। ହେଲେ ମା ବୁଆର କେଡ଼ନି ଚିନ୍ତା, ପିଲା ଆମର କଅଁଲି କଷି, ସାନ ସରଲ ପିଲା ଆମର ନାଇଁ ପଡୁନ ଫସି।
କେଁ କି ଦେଖୁନ୍, ସବୁ ମା ବୁଆକେ ଲାଗ୍ସି ଯେ ଆମର ଛୁଆଟା ବହୁତ ଶାନ୍ତ ସରଳ। ବାକି ରତ୍ନମଣି ଏନ୍ତା ପିଲାଟେ ବି ଥିଲା, ବହୁତ ଶାନ୍ତ ସରଳ ଥିଲା ଆଉ ବହୁତ ବଢିଆ ହିସାବେ ପାଠ ବି ପଢୁଥିଲା। ବାକି ମା ବୁଆ ବହୁତ ଚିନ୍ତା କଲେ ଆଉ ସେ ତାକେ ଡାକଲେ ଘରକେ। 30 ବଛର ହେଲା ଉତାରୁ ରତ୍ନକେ ଡାକଲେ ଗାଁକେ, ବିହା ବରପନ ହେଇନେ ତୁ ତ ଅଏଲ ଲାଗତା ମନକେ। ରତ୍ନମଣି ସବୁ କଥାକେ ଶୁନି ସମିଆ 2 ଦିନ ମାଗଲା, ଘରର କଥା ନେ ରାଜି ହେଇକରି ବିହା ହେଇନେମି ବଏଲା। ବାଭନ ଡାକି ପାଞ୍ଜି ଦେଖି ଠିକ କଲେ ଦିନ ବାର, ପଢା ଲିଖା ସୁନ୍ଦରୀ ଟୁକେଲ ହେଲେ ତ ହେଲା ସାର୍। ଆଉ ଦେଖୁନ୍, ଚାରି ଚକିଆ ଗାଡ଼ି ହଉ କି ଦୁଇ ଚକିଆ ସାଇକେଲ ହେଲେ ବି ଆମେ ବାଭନକେ ଦେଖେଇ କହେସୁ। ତ ଏଇଟା ତ ଟୁକେଲ ଦେଖି ଗଲେ, ତ ବାଭନକେ ତ ଯେନ୍ତା କଲେ ଡାକବେ। ତେହେରୁ ଦିନ ବାରଟା ଠିକ ହେଲା। ନୁରି ଖୋଜି କରି ଗଲେ ତହିଁ ଗାଁରୁ ଟୁକେଲ ଦେଖି, ଗୁଟେ ଚାଉଲେ ଗଢା ବଲବ ନନୀର ହେନ୍ତା ଚାଖି। ଆଉ ଆଜକାଲି ତ ମେକଅପ୍ ଜମାନା ଏ, ମାନେ କି ଦୂରୁ ଦେଖେଲେ ରେ ଧନ ତୁମର ଗୁରା ଗୁରା ଗାଲ, ପାସ୍କେ ଏଲେ ବାରି ହଉଛେ ପାଉଡରର କମାଲ। ବାକି ଟୁକେଲଟା ସତେ ବହୁତ ସୁନ୍ଦର ଥିଲା ଆଉ ବହୁତ ପଢା ଲିଖା ବି ଥିଲା। ଆଉ ଟୁକେଲ ଦେଖିଗଲେ କାଣା ଦେଖସନ୍? ଟୁକେଲ କେତେ ପଢିଛେ ଯେ ଦେଖସନ୍ ଆଉ କେତେ ସୁନ୍ଦର ଅଛି ଯେ ସେଟା ଦେଖସନ୍। ତେହେରୁ କାଣା ହେଲା, ଟୁକେଲ ତ ସମକୁ ପସନ୍ଦ ହେଲା। ବିହା ବରପନ ଗଲା ସରି, ନନୀକେ ଆନଲେ ଭୁଆସନ କରି, ମାନଲେ କେଡ଼ନି ଅଏନ, ଏନ୍ତା ଶାଶୁଘର ମିଲଲେ ସତେ ଜୀବନ ହେବା ଘଏନ। ରାତ ଦିନ ଖାଲି ନନୀର ଚର୍ଚ୍ଚା, ଘିନା ବିକାଥି କଲେ ଖର୍ଚ୍ଚା, ନିଜର ଝି ଲେଖେ ରଖଲେ, ଆଚାର ବ୍ୟବହାର ସମ୍ମାନ ଦେଇ ଲକ୍ଷ୍ମୀ ଲେଖେ ମାନଲେ। ହେଲେ କିଏ ଜାନିଥିଲା ନନୀର ଚଲନ, ଅସଲ ଟୁଇଷ୍ଟଟା ଇନ ଅଛି। ହେଲେ କିଏ ଜାନିଥିଲା ନନୀର ଚଲନ ଭାଙ୍ଗି ଦେବା ସେ ସମକର ମନ, କରବା ବଢ଼େଟେ ପାପ, ଝି ବଲି ଯାହାକେ ଖୁଆଲେ ପିଆଲେ ସେ ବାହାରିଲା ସାପ। ମତୁଆଲ ଗୁଟେକର ଫାନେ ପଡ଼ି ଲେସ୍ ସରମକେ ନେଲା ଛାଡ଼ି, ମୁନୁଷକେ ନେଲା ତାର ମାରି, କେତେ ସୁନ୍ଦର ସଂସାରକେ ହାତେ ନେଲା ତାର ସାରି, କେତେ ସୁନ୍ଦର ସଂସାରକେ ହାତେ ନେଲା ତାର ସାରି। ଇହାଦେ କହୁନ୍, ଏଥିରେ ରତ୍ନମଣିର ଭୁଲ କାଣା ଥିଲା? ଯାହାକେ ବେଶୀ ଭଲ ପାଇଲା ସେ ଏକା ତାର କାଲ ବନଲା, ଯାହାକେ ପିନ୍ଧାଲା ସିନ୍ଦୁର ଚୁଡ଼ି ସେ ଦେଲା ତାର ଟଣ୍ଟିକେ ମୁଡ଼ି, ଯାହାକେ ରଖଲା ରାନୀ କରି ସେ ଦେଲା ତାର ଜୀବନ ସାରି। ଇହାଦେ ଅଧା ଲୋକ ଶୁନିକିନା କହିବେ ଯେ ଆଜକାଲି ଟୁକେଲ ମାନେ ଏନ୍ତା ଥିସନ୍, ବାକି ହେନ୍ତା ନେଇ ସେ। ଯେନ୍ତା କି ମୁଇଁ ଗୋଟେ କବିତା କହିଥିଲି ମନୁଷ ରୂପୀ ରାବଣ, ସେଥିରେ ମୁଇଁ କହିଥିଲି ଯେ କେଁ ଦୋଷ କଲେ ଟୁକେଲ ଯେ ଇଜତ ନଉଛନ୍ ଲୁଟି, ଆଉ ରାବଣର ପୁତଲା ଜଲେଇ କରି କରୁଛନ୍ ଭୁରକୁଟି। ମନୁଷ ହେଇ ବି ହୀନ ମୁନସିଆ କାମ କରୁଛନ୍ ଖାଲି, ମାର ପେଟୁ ଜନ୍ମି ମା ନାଁରେ ଦଉଛନ୍ ଗାଲି। ସେ କବିତା ଯେତେବେଲେ କହିଲି, ସେତେବେଲେ ବି ଅଧା ଲୋକ କହିଲେ ଯେ ଆଜକାଲି ପିଲାମାନେ ଏନ୍ତା ଥିସନ୍। ତ ଆଜକାଲି ପିଲାମାନେ କି ଟୁକେଲ ମାନେ ବୋଲିକିନା ନେନ, ମନୁଷ ମାନଙ୍କୁ ଆପଣ ମାନେ ଦେଖୁନ୍ ଭଲସେ। ଆଉ ଇ ଯେନ୍ ଜୁହାରି କଲିଯୁଗର ବିହା କବିତାଟା କହିଲି, ଇତାର କହିବାର ମେନ୍ ରିଜନ ଇଟା ଥିଲା ଯେ ଆପଣ ମାନେ ଦେଖିଗଲେ, ଟୁକେଲ ଦେଖିଗଲେ ଯେନ୍ ପଚରାସନ୍, ନନୀ ତୁଇ କେତେ ପଢିଛୁ, ଘର ଚଲେଇ ପାରବୁ କେଁ? କି ପିଲାକେ ଯେନ୍ ପଚରାସନ୍, ବାବୁ ତୁଇ କେତେ ପଢିଛୁ, କେତେ କମଉଛୁ, ଘର ସମ୍ଭଲେଇ ପାରବୁ କେଁ? ତ ପହଲା ତାକର ମନ ଭିତରେ କିଏ ଅଛନ୍ ଯେ ପଚରୁନ୍, ନହେଲେ ବହୁତ ରିସ୍କ ଏ। ଆଉ ଦେଖି ଚାହିଁ କରି ଜୀବନ ସାଥୀଟା ବାଛୁନ୍।
ମହାରାଜ ଭଲ ପାଇବାର କଥା କହିଲେ, ସେ କୃଷ୍ଣକୁ ଭଲ ପାଆନ୍ତି ନା କଂସଙ୍କୁ ଭଲ ପାଆନ୍ତି, ସେ କଥା ତ କହୁନ।
ମହାମନ୍ତ୍ରୀ।
ମହାରାଜ।
କବିତା ଆବୃତ୍ତି କରିବାକୁ ସୁଯୋଗ ଦିଅ।
ଆଉ ଗୋଟେ ଲାଇନ ଅଛି ମହାରାଜ। ତ ମୋର କହିବାର ମାନେ ଏଇଟା ଯେ ଆଉ ଯେନ୍ ମାନେ ଏନ୍ତା ଭୁରକୁଟି କରସନ୍ ନିକେ, ସେମାନଙ୍କୁ ବି ଖାଲି ଗୋଟେ ଅନୁରୋଧ ଯେ ଆପଣ ମାନେ ବି ଦେଖି ଚାହିଁ କରି ଜୀବନ ସାଥୀଟା ବାଛୁନ୍ ଆଉ ନିଜର ସ୍ୱାର୍ଥ ଲାଗି କାହାରି ଜୀବନ ନେନ। କେଁ ଯେ କି କାହାରି ଜୀବନଟା ଶସ୍ତା ନେଇସେ କି କାହାରି ପୁଅ ଝି ବି ଶସ୍ତା ନେଇସେ। ଧନ୍ୟବାଦ, ଜୁହାର।
ଧନ୍ୟବାଦ।